ହାଏ, ହ୍ୟାଲୋ, ନମସ୍କାର, welcome to my channel. ତ ଆଜି ଆମେ ବନେଇବା ବହୁତ ସୁନ୍ଦର ରେସିପି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିପାଇଁ ସାମଗ୍ରୀ ଦରକାର। ମୁଁ ଏଇଠି ପରିବା ନେଇଛି ପୋଟଳ, ବିଟ୍, ଗାଜର ଆଉ ଆଳୁ। ତାକୁ କ'ଣ କରିବା ନା ଭଲ ଭାବେ ଧୋଇକିରି ସଫା କରିଦେବା, ତାପରେ ତାକୁ କାଟି ନେବା। ତାପରେ ଏଠି କ'ଣ କରିବା ନା ମୁଁ ନେଇଛି ଟିକେ ପାଣି ନେଇଛି, ତାପରେ ଦେଇଦେଉଛି, ଦେଖିପାରୁଥିବେ, ପିଞ୍ଚ ଅଫ୍ ସଲ୍ଟ ଦେଇଦେଉଛି, ଟିକେ ଲୁଣ ଦେଇଦେବା। ତାପରେ କ'ଣ କରିବା ନା ଆମେ ଆମର ଯେତିକି ଆମାଉଣ୍ଟ ଦରକାର ଆପଣଙ୍କର ଏମିତି ମେଜରମେଣ୍ଟ, ଏମିତି ହାତ ଗୁଳା ଅନୁସାରେ। ମୁଁ ଏଠି ଅଟା ନେଇଛି, ଗହମ ଅଟା। ତ ଏଠି ମେଜରମେଣ୍ଟ ଅନୁସାରେ ଏମିତି ହାତରେ ଦେଲେ ଆପଣଙ୍କର ଭାଗ ମାପ ସବୁ ଠିକ୍ ରହିବ। ତ ମୁଁ ଏଠି 5 ପଟ ବନେଇବି, ତ ସେଥିପାଇଁ ମୁଁ 5 ଥର ନେଇଛି। ତ ଆପଣଙ୍କର ଯେ ହିସାବରେ ଆପଣ ଆମାଉଣ୍ଟ ବନେଇବେ, ସେଇ ହିସାବରେ ଆପଣ ସବୁକିଛି କମ୍ ବେଶୀ କରିପାରିବେ। ତ ମୁଁ ଏଠି ଅଟା ଦେଇଦେଇଛି। ଅଟାକୁ କ'ଣ କରିବା ନା ଆମେ ଭଲ ଭାବେ ଚକଡ଼ି ନେବା। ତାକୁ ଦେଖନ୍ତୁ କେମିତି ମୁଁ ଗୋଳେଇକିରି ଏମିତି ଚକଡ଼ି ନେଉଛି। ଚକଡ଼ିକିରି ଗୋଟେ ମାନେ ପୁରା ହାର୍ଡ଼ କରିବେନି କି ଅଧିକା ମାନେ ପାଣିଆ କରିବେନି, ଟିକେ ସଫ୍ଟ ରଖିବା ଡୋଟା ଆମର, ଯାହାଫଳରେ କି ଆମର ଯେଉଁ ଆଇଟମ୍ ବନେଇବା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଏଠି ଦେଖିନିଅନ୍ତୁ, ମୁଁ ଏଠି କ'ଣ କରୁଛି ନା ଅଟା ଆମର ଚକଡ଼ି ନେଲିଣି ଭଲ ଭାବରେ। ଆମର ଅଟା ଚକଡ଼ା ରେଡ଼ି ହେଇଗଲାଣି। ଏମିତି ଆପଣଙ୍କର କନସିଷ୍ଟେନ୍ସି ରଖିବେ, ଯାହାକି ବହୁତ ନରମ ହେଇନଥିବ କି ଅଧିକା ଟାଣ ହେଇନଥିବ। ତାପରେ ମୁଁ କ'ଣ କରୁଛି ନା ଏଠି ସବୁ କାଟି ନେଇଛି ପରିବା। ଏଠି ଦେଖିପାରୁଥିବେ, ଆଳୁ ଆଉ ବିଟ୍କୁ ମୁଁ ଅଲଗା ଅଲଗା ରଖିଦେଇଛି ପାଣିରେ ଭିଜେଇକିରି। ତାପରେ ଏଠି ପିଆଜ କାଟିଛି ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ଆମର କଡ଼େଇ ଗରମ ହେଇଗଲାଣି। କଡ଼େଇରେ ଦେଇଦେବା ଆମର ତେଲ। ଆପଣ ଯେକୌଣସି ତେଲ, ଖାଇବା ତେଲ ୟୁଜ୍ କରିପାରିବେ। ମୁଁ ଏଠି ନେଇଛି ସୋରିଷ ତେଲ ୟୁଜ୍ କରୁଛି। ତ ସୋରିଷ ତେଲ ମୁଁ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ସେଥିରେ ଦେଇଦେବା ଆମର ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଟିକେ ଆମର ଫୁଟି ଆସିଲାଣି, ଦେଖିପାରୁଥିବେ। ତାପରେ ଆମେ ଦେଇଦେବା କଟା ହେଇ ରଖା ହେଇଥିବା ପିଆଜକୁ। ପିଆଜ ଦେଇକରି ତାକୁ କ'ଣ କରିବା ନା ଟିକେ ଭାଜି ନେବା। ପିଆଜ ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହୋଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏଠି ଦେଖିପାରୁଥିବେ, ଟିକେ ଆମର ପିଆଜ ଫ୍ରାଏ ହେଇଗଲାଣି। ତାପରେ ଏଠି ଦେଇଦେବା ଆମର ଭୃସୁଙ୍ଗ ପତ୍ର, ବହୁତ ଭଲ ଟେଷ୍ଟ ଆସିବା ପାଇଁ। ଯେଉଁମାନଙ୍କୁ ପସନ୍ଦ ନାହିଁ ତ ସେମାନେ ସ୍କିପ୍ କରିପାରିବେ। ତ ମୁଁ ଏଠି ଭୃସୁଙ୍ଗ ପତ୍ର ଦେଇଦେଇଛି। ଦେଇକରି ଟିକେ ଭାଜି ନେବା। ତାପରେ ଆମେ କ'ଣ କରିବା ନା ଯେଉଁ କଟା ହେଇ ରଖା ହେଇଥିଲା ଆମର ପରିବା, ତାକୁ ସବୁ ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଦେଇଦେଇଛି ଆଳୁ, କଟା ହେଇ ରଖା ହେଇଥିବା ଆଳୁକୁ। ତାପରେ ଆଡ଼୍ କରୁଛି ଗାଜର ଆଉ ପୋଟଳ। ତାପରେ କ'ଣ କରିବା ନା ଆମେ ଦେଇଦେବା ବିଟ୍କୁ। ତାକୁ ଟିକେ ଭାଜି ଦେଇକରି, ଟିକେ ଏମିତି ଏପଟ ସେପଟ କରିଦେଇକରି ଆମର ପରିବାକୁ, ତାପରେ କ'ଣ କରିବା ନା ଆମେ ବିଟ୍କୁ ଦେଇଦେବା। ଦେଇକରି ଭଲ ଭାବେ କ'ଣ କରିବା ନା ଭାଜି ନେବେ। ତାକୁ ଭଲ ଭାବେ ଗୋଳେଇ ଗୋଳେଇ ଭାଜି ନେବା ଆମେ। ବର୍ତ୍ତମାନ ମୁଁ ଆଡ଼୍ କରୁଛି ବିଟ୍। ବିଟ୍କୁ ଦେଇ ସେମିତି ଆପଣ ଗୋଳେଇକରି ଭାଜି ନେବେ। ଆପଣଙ୍କର ଭଜାରେ ଆପଣଙ୍କ ଯଦି ବିନ୍ସ ଥିବ, ଏଠି ଆଡ଼୍ କରିପାରିବେ। ତ ଏଇଠି ମୁଁ ଦେଇଦେଇଛି ମୋର ଯାହା ବି ପରିବା ନେଇଛି, ତାକୁ ଦେଇକରି ଭଲ ଭାବେ ଗୋଳେଇ ଦେବା। ତାପରେ ଏଇଠି ସ୍ୱାଦ ଅନୁସାରେ ମୁଁ ଏଠି ନେଉଛି, ଦେଇଦେଉଛି ଲୁଣ ଦେଇଦେବା ଭଜା ପାଇଁ। ଏଠି ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ କ'ଣ କରିବା ନା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ 2 ଚାମଚ ମୋ ଛୋଟ ଚାମଚରେ। ତାପରେ ଦେଇଦେଉଛି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ହାଫ୍ ଚାମଚ ପାଖାପାଖି ନେଉଛି। ତାପରେ ଦେଇକରି ଆମର ଲୁଣ ଆଉ ହଳଦୀକୁ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକରି ଆମର ଏଠି ଭାଜି ନେବା। ତାକୁ କ'ଣ କରିବା ନା ଏମିତି ଭଲ ଭାବେ ଗୋଳେଇକରି ତାକୁ କଭର୍ କରି ଛାଡ଼ିଦେବା ଟିକେ ସିଝିବା ପାଇଁ। ବର୍ତ୍ତମାନ କଭର୍ କାଢ଼ି ଚେକ୍ କରିନେବା। ତାକୁ କଭର୍ କାଢ଼ି ଭଲ ଭାବେ ଆଉ ଥରେ ଗୋଳେଇ ନେବା। ତାକୁ ଭଲ ଭାବେ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ଆମର ଭଜା ଟିକେ ସିଝି ଆସିଲାଣି। ତାକୁ ଭଲ ଭାବେ ଗୋଳେଇକରି ତାକୁ ଆଉ ଟିକେ ଭଲ ଭାବେ ଆମର ଜରିବା ପାଇଁ ତାକୁ ଏମିତି ଭାଜି ଚାଲିବା। ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳୁ ଲାଗିଯାଏ। ତ ସେଥିପାଇଁ ଆପଣ ଦେଖିକିରି ମଝିରେ ମଝିରେ ଗୋଳେଇବେ। ତ ଏଠି ମୁଁ ଭଲ ଭାବେ ଦେଖନ୍ତୁ ମୁଁ ଗୋଳେଇ ନେଉଛି, ଯେମିତି ଆମର ତଳୁ ଯେମିତି ନ ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ସେଇ ହିସାବରେ ଆପଣ ବି ଗ୍ୟାସ୍ ବି ଟିକେ ମାନେ ମିଡ଼ିୟମରୁ କମ୍ ବି କରିବେ ସେଇ ଟାଇମ୍ରେ, ଯେମିତିକି ଆମର ଭଜାଟା ପ୍ରପର୍ଲି ସିଝିବ।
ଆଣ୍ଡ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ମୁଁ ଭଲ ଭାବେ ଗୋଳେଇ ଦେଉଛି। ଗୋଳେଇକିରି ତାକୁ ଫେର ଛାଡ଼ିଦେବା ଆଉ ଟିକେ ଜରିବା ପାଇଁ। ଆମର ଗୋଟେ ପଟେ ସାଇଡ଼୍ରେ ଭଜା ଚାଲୁଛି, ଅନ୍ୟ ପଟରେ କ'ଣ କରିବା ନା, ଚାଲନ୍ତୁ ଆମର ପରଠା ବନାଇ ନେବା। ଏଠି ମୁଁ ନେଇଛି ଆମର ଯାହାକି ଆଗରୁ କହି ରଖିଥିଲି, 5 ପଟ ମୁଁ ବନେଇବି। ତ ଏଠି 5ଟା ଗୋଳା ମୁଁ ବନେଇ ଦେଇଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଦୁଇ ଟାଇପ୍ର ମୁଁ ପରଟା ଶିଖାଉଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି। ତାପରେ କ'ଣ କରିବା ନା, ଶୁଖା ଅଟା କିଛି ଦେଇଦେବା। ଶୁଖା ଅଟା ଦେଇକରି ତାକୁ କ'ଣ କରିବା ନା, ଏମିତି ରାଉଣ୍ଡ କରି ଆପଣ ବେଲିବେ। ଭଲ କରି କ'ଣ କରିବା ନା, ଆମେ ଶୁଖା ଅଟା ଦେଇଦେଇଛେ। ଦେଖନ୍ତୁ, ଏମିତି ରାଉଣ୍ଡ କରି ପ୍ରପରଲି ଆପଣ ବେଲି ନେବେ, ଯେମିତିକି କେଉଁ ପଟ ସାଇଡ଼ରୁ ନ ଲାଗିବ ଆଣ୍ଡ ସବୁ ମାନେ କିଛି ଯେମିତି ମୋଟା କିଛି ନ ରହିବ, ପୁରା ପରଫେକ୍ଟଲି ଯେମିତି ଆପଣଙ୍କର ରାଉଣ୍ଡ ହେବ ମଝି ଆଡ଼ୁ ଚାରିପଟ ସାଇଡ଼ରୁ। ତାପରେ ଏମିତି ମଝିରୁ ଭାଙ୍ଗି ନେବେ, ତାପରେ ଆଉ ଥରେ ଭାଙ୍ଗି ନେବେ ଏମିତି ସ୍କୋୟାର ସେପ୍ର। ଦେଖିପାରୁଥିବେ, ଏମିତି ଆମର ଦୁଇଥର ଭାଙ୍ଗିଲା ପରେ ଟ୍ରାଙ୍ଗଲ୍ ସେପ୍ର ଏମିତି ଆମେ ବେଲି ନେବା ଆମର ପରଠାକୁ। ଦେଖନ୍ତୁ ମୁଁ କେମିତି ବନାଉଛି। ଆପଣ ଏମିତି ଗୋଟେ ପ୍ରୋସେସ୍ରେ ବନେଇବେ, ଆଉ ଗୋଟେ ପ୍ରୋସେସ୍ ପୁରା ନର୍ମାଲ୍ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ଆମର ଟ୍ରାଙ୍ଗଲ୍ ସେପ୍ର ଆମର ପରଠା ରେଡ଼ି ହେଇଯାଇଛି। ଗୋଟେ ରଖିଦେବା ତାକୁ ସାଇଡ଼୍ରେ। ଏଠି ହେଇଗଲାଣି ମୋର, ପରଫେକ୍ଟଲି ବେଲି ହେଇଯାଇଛି। ତାକୁ ଗୋଟେ ପଟ ସାଇଡ଼୍ରେ ରଖିଦେବା। ତାପରେ ଆଉ ଗୋଟେ ବନେଇବା। ଆଉ ଗୋଟେ ଆପଣ ଯେମିତି ନର୍ମାଲ୍ ରାଉଣ୍ଡ ସେପ୍ର ବନେଇବେ। ଏଠି ମୁଁ ନେଇଯାଇଛି ଶୁଖା ଅଟା କିଛି। ତାପରେ ଏମିତି ନର୍ମାଲି ଆପଣଙ୍କର ରାଉଣ୍ଡ ସେପ୍ର ବନେଇବେ। ଖାଲି ଏମିତି ଗୋଲ କରିଦେବେ ଜଷ୍ଟ। ଆପଣଙ୍କର ଯେଉଁମାନଙ୍କୁ ସେପ୍ ପସନ୍ଦ, ଟ୍ରାଙ୍ଗଲ୍ ସେପ୍ର ବନେଇକିରି ଖାଇପାରିବେ, ଆଉ ଯେଉଁମାନଙ୍କୁ ପସନ୍ଦ ଏଇ ଏମିତି ନର୍ମାଲ୍, ଆପଣଙ୍କର ଯେଉଁମାନେ ବ୍ୟସ୍ତ ଥିବେ, ଏମିତି ନର୍ମାଲ୍ ଖାଲି ରାଉଣ୍ଡ ସେପ୍ର ବନେଇ ନେବେ, ଆମର ରେଡ଼ି ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆମର ରେଡ଼ି ହେଇଗଲାଣି। ମୁଁ ସେମିତି ଆଉ ବି ବେଲି ନେବି। ତାପରେ ଏଠି ଆମର ଭଜା ଆମର ପରଫେକ୍ଟଲି ହେଇଗଲାଣି। ତାକୁ ବର୍ତ୍ତମାନ କାଢ଼ି ନେବା, ଆମର ତାୱା ବସେଇ ନେବା ଆମର ପରଠା ପାଇଁ। ଏଠି ମୁଁ ତାୱା ବସେଇ ଦେଇଛି। ତାୱା ମୋର ଗରମ ହେଇଗଲାଣି। ପ୍ରଥମେ ମୁଁ ଯେଉଁ ଟ୍ରାଙ୍ଗଲ୍ ସେପ୍ର ବନେଇଥିଲି ଆମର ପରଟାକୁ ଦେଇଦେବା। ତାକୁ କ'ଣ କରିବା ନା, ଦେଇକରି ଭଲ ଭାବେ ଦୁଇ ପଟ ସାଇଡ଼ରୁ ସେକି ନେବା। ଗୋଟେ ପଟ ସାଇଡ଼୍ ଆମର ପରଟା ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଟର୍ନ କରିଦେଉଛି, ଆରପଟ ସାଇଡ଼କୁ ଲେଉଟେଇ ନେଉଛି। ଆରପଟ ସାଇଡ଼୍ ମାନେ ଆମର ଭଲ ଭାବେ ସେକି ହେଇସାରିଲା ପରେ ତାପରେ ଯାଇ ଆମର ଆପଣଙ୍କର ତେଲ ନହେଲେ ଘିଅ, ମାନେ ଗାଈ ଘିଅ ୟୁଜ୍ କରିପାରିବେ। ତ ମୁଁ ଏଇଠୁ ଗାଈ ଘିଅ ୟୁଜ୍ କରୁଛି। ତ ଦେଖିପାରୁଥିବେ, ଆମର ଦୁଇ ପଟ ସାଇଡ଼୍ ଭଲ ଭାବେ ସେକି ହେଇସାରିଲା ପରେ ତାପରେ ଯାଇ ଆପଣ ଘିଅକୁ ଆପ୍ଲାଏ କରିବେ ପରଠା ଉପରେ। ତ ମୁଁ ଏଠି ଗୋଟେ ପଟ ସାଇଡ଼୍ରେ ଘିଅ ଦେଇଦେଇଛି। ତାପରେ ତାକୁ ଲେଉଟେଇ ନେବା, ଆଉ ଗୋଟେ ପଟ ସାଇଡ଼୍ ଦେଇକରି ତାକୁ ଭଲ ଭାବେ ସେକି ନେବା। ଏଠି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପଟେ ସାଇଡ଼୍ ମୁଁ ଦେଇଦେଉଛି ଘିଅ। ଘିଅ ଦେଇକି ତାକୁ ସେକି ନେବା। ଆମର ଗୋଟେ ସାଇଡ଼୍ ପଟଟା ଅଲରେଡ଼ି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଠି ସେମିତି ସେମ୍ ପ୍ରୋସେସ୍ରେ ତାକୁ ଘିଅ ଆପ୍ଲାଏ କରି ତାପରେ ତାକୁ ସେକି ନେବା। ଆରପଟ ସାଇଡ଼୍କୁ ଲେଉଟେଇକିରି ତାକୁ ସେକି ନେବା। ଏଠି ଆମର ଗୋଟେ ପରଟା ରେଡ଼ି ହେଇଗଲାଣି। ତାପରେ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମର ବାକି ତାକୁ ପରଟା ବନେଇ ନେବା। ଏଠି ମୁଁ ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ଆମର ରାଉଣ୍ଡ ସେପ୍ର ଯେଉଁ ନର୍ମାଲ୍ ପରଠା ବନେଇଥିଲି, ତ ତାକୁ ବର୍ତ୍ତମାନ ସେକି ନେବା। ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ତାକୁ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ଦେଉଛି। ଆମେ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ପଟ ସାଇଡ଼୍ ଲେଉଟିକିରି ତାକୁ ବର୍ତ୍ତମାନ ଭଲ ଭାବେ ଆମର ରୁଟିକୁ ସେକି ନେବା। ତାପରେ କ'ଣ କରିବା ନା, ଭଲ ଭାବେ ସେକି ସାରିଲା ପରେ ଦେଖନ୍ତୁ କେମିତି ଫୁଲୁଛି। ଏମିତି ଜଷ୍ଟ ଟିକେ ଟିକେ ଖଡ଼ିକାରେ ଏମିତି ଦାବିଲେ ସେ ଆପଣଙ୍କର ଏମିତି ଫୁଲି ଚାଲିବ ଟିକେ ଟିକେ। ତ ଏମିତି ହେଇଗଲାଣି ଆମର ରୁଟି। ତାପରେ ତାକୁ ସାଇଡ଼୍କୁ କାଢ଼ି ନେବା। ତାପରେ ଆପ୍ଲାଏ କରିବା ଘିଅ। ଏଠି ଏମିତି କ'ଣ କରିବା ନା, ବାହାରକୁ କାଢ଼ି ସାରିଲା ପରେ ପ୍ଲେଟ୍କୁ, ତାପରେ ମୁଁ ଏମିତି ତାପରେ ଦୁଇ ପଟ ସାଇଡ଼୍ରେ ଗାଈ ଘିଅ ଲଗେଇ ଦେଉଛି। ଆପଣଙ୍କର ଦୁଇ ଟାଇପ୍ର ମୁଁ ପରଟା ଆପଣଙ୍କୁ ଶିଖେଇଲି। ଆପଣଙ୍କର ଯେମିତି ଚାହିଁବେ ଆପଣ ତାୱାରେ ବି ଘିଅ ଦେଇପାରିବେ, ସେକିପାରିବେ। ତ ଏମିତି ରୁଟି ବନେଇ ସାରିଲା ପରେ ତାକୁ ଆଣି ପ୍ଲେଟ୍ରେ ଏମିତି ଘିଅ ଦେଇପାରିବେ। ଦୁଇଟାକ ପରଟା ଆପଣଙ୍କର ଖାଇବେ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେଉଁଟା ଅଧିକା ଟେଷ୍ଟ ଲାଗୁଛି ସେଇଟା ବି ଜଣାଇବେ। ଏଠି ଆମର ପରଠା ରେଡ଼ି ହେଇଯାଇଛି, ତା ସହିତ ଆମର ଭେଜିଟେବୁଲ୍ ସବୁ ମିକ୍ସ ଭେଜିଟେବୁଲ୍ ଫ୍ରାଏ। ତ ଏଠି ତ ସମସ୍ତଙ୍କ ଘରେ ନିହାତି ବନା ହେଉଥିବ। ଏମିତି ଖାଇବେ ଆଣ୍ଡ କେମିତି ଲାଗୁଛି ମୋତେ ନିହାତି ଆପଣଙ୍କ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ଆମର ରେଡ଼ି ହେଇଯାଇଛି ମୋର ଫେଭରାଇଟ୍ ପରଠା ଆଣ୍ଡ ଭଜା। ତ thanks for watching, friends. Bye, see you next video. Till then, don't forget to subscribe my channel. Till then, take care, bye bye.